ଅସନ୍ତୁଷ୍ଟ ବିଧାୟକ ଧରିଛନ୍ତି ବିଜୁ ଲିଗାସୀ ଅସ୍ତ୍ର। ବିଜେଡିରେ କାମ କରୁନି କି ନବୀନଙ୍କ ଛାଟ? କ୍ଷମତା ଯିବା ପରେ ବିଜେଡି ଶିବିରର ଚିତ୍ର ଓ ଚରିତ୍ର ବଦଳୁଛି। ନବୀନଙ୍କ ନାଲି ଆଖିକୁ ଜୁନିୟର ବିଧାୟକଙ୍କର ଆଉ ଭୟ ନାହିଁ। ରାଜ୍ୟସଭା ନିର୍ବାଚନରେ ଏହାର ଝଲକ ଦେଖାଇ ସାରିଛନ୍ତି ଦଳର ବିଧାୟକ। ମଥାପାତି ସବୁ ନିଷ୍ପତ୍ତିକୁ ସହିବେନି କି ଭୁଲକୁ ଠିକ୍ କହିବେନି, ସେହିଭଳି କିଛି ସଂକେତ ମଧ୍ୟ ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ଭୟରୁ ଉର୍ଦ୍ଧ୍ୱକୁ ଉଠି ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦେବୀ ଓ ସୌଭିଙ୍କ ଭଳି ବିଧାୟକ। ବ୍ରାଣ୍ଡ ନବୀନଙ୍କୁ ଏଡ଼ାଇ ଦେଇ ବିଜୁ ଲିଗାସୀର ଅସ୍ତ୍ର ଧରି କଲେଣି ଖୋଲା ବିଦ୍ରୋହ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଏଭଳି ଆଭିମୁଖ୍ୟ ଭିତରେ ଆହୁରି ଏକାଧିକ ବିଧାୟକ ସୁଯୋଗ ଅପେକ୍ଷାରେ ଥିବା ନେଇ ଚେତାଇ ସାରିଛନ୍ତି ଦିଲ୍ଲୀପ ରାୟ, ଯାହା ବିଜେଡି ରାଜନୀତିରେ ଏବେ ବିଶ୍ୱାସ ସଙ୍କଟ ସୃଷ୍ଟି କରିଛି।
ଦିଲ୍ଲୀପ ରାୟଙ୍କୁ ମଧ୍ୟ ଲୋକଙ୍କ ଆଖିରେ ନଜରରେ ବିଜୁବାବୁଙ୍କର ଅତି ଘନିଷ୍ଠ ବୋଲି ଜାଣିଛନ୍ତି ଲୋକ। ସିଏ ଯଦି କିଛି ସେଇ ଦିଗରେ ଉଦ୍ୟମ କରନ୍ତି ବା କିଛି ସେଇଭଳି ଗୋଟେ ସଂଗଠନ କରିବାକୁ ଚେଷ୍ଟା କରନ୍ତି, ସେ ବିଜୁ ଲିଗାସିକୁ ନେଇକି ଦିଫାଳ ହେବ।
କାମ କରୁନି କି ବ୍ରାଣ୍ଡ ନବୀନ? ଫାଙ୍କା ହେଉଛି ଶଙ୍ଖ ଶିବିର। 24 ବର୍ଷ ଧରି କ୍ଷମତାରେ ଥିବାବେଳେ ନବୀନ ହିଁ ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ, ଏଭଳି ଧାରଣା ସୃଷ୍ଟି ହୋଇଥିଲା। ହେଲେ ସରକାରରୁ ଯିବାର 24 ମାସ ବିତିନି, ଏ ଧାରଣା ଏବେ ଭ୍ରମରେ ପରିଣତ ହେଲାଣି। ନବୀନ ନୁହେଁ, ବିଜୁ ହିଁ ବିଜେଡିର ବ୍ରାଣ୍ଡ ଓ ଭୋଟ ବ୍ୟାଙ୍କ, କିଛି ଏଭଳି ମାହୋଲ ଦଳୀୟ ସ୍ତରରେ ତିଆରି ହେଲାଣି। ଅନ୍ୟପଟେ ବିଜୁ ଲିଗାସୀର ନେତା ନବୀନଙ୍କଠାରୁ ଦୂରେଇବା ଆରମ୍ଭ କରିଛନ୍ତି। ବିଜୁଙ୍କ ନୀତି ଆଦର୍ଶରେ ବିଶ୍ୱାସ ରଖୁଥିବା କର୍ମୀଙ୍କଠାରୁ ହେଭିୱେଟ୍ ନେତା ଖୋଲାଖୋଲି କହିଲେଣି, ଆଗକୁ ଦଳ ଦେଖିପାରେ ବଡ଼ ପରିବର୍ତ୍ତନ, ଯାହାକୁ ନେଇ ବିଜେଡି କହିଛି ଏବେ ବି ନବୀନଙ୍କ ସାଥିରେ ଅଛି ପୁରା ଦଳ।
ବିଜୁବାବୁଙ୍କର ପ୍ରକୃତ ଦାୟଦ ଦେବୀରଞ୍ଜନ ତ୍ରିପାଠୀ କହୁଛନ୍ତି, ପ୍ରଭାତ ବାବୁଙ୍କୁ ଯୁବ ଅବସ୍ଥାରେ ନେତୃତ୍ୱ ନେବା ପାଇଁ ଦାୟିତ୍ୱ ଦେଇଥିଲେ। 95ରେ ପ୍ରଭାତ ବାବୁ ନେତୃତ୍ୱ ନେଉଥିଲେ। ଅଣକଂଗ୍ରେସ ରାଜନୀତିର ଯଦି କିଏ ଠିକ୍ ଭାବେ ସଞ୍ଚାଳନ କରୁଛି, ସିଏ ହେଉଛି ଦେବୀରଞ୍ଜନ ତ୍ରିପାଠୀ।
ଯେଉଁମାନେ ଯାଇକି ବିଜୁବାବୁଙ୍କର ନାମ ନିଶାନ ଲୋପ କରିଦେବା ପାଇଁ ଯେଉଁ ଦଳ ବସିଛି, ତାଙ୍କ ପାଖରେ ଶରଣାପନ୍ନ ହୋଇଥିବା ଲୋକ ଯଦି ବିଜୁ ଲିଗାସୀ କଥା କହିବେ, ଏଇଟା ଶୈତାନର ବେଦପାଠ।
ଚେଷ୍ଟା କରିଛନ୍ତି, ଏବେ ବି କରୁଛନ୍ତି, ବହୁତ ଲୋକ ଚେଷ୍ଟା କରୁଛନ୍ତି, ସାରା ସରକାର ଚେଷ୍ଟା କରୁଛି। ବର୍ତ୍ତମାନର ସରକାର ମଧ୍ୟ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, କାରଣ ସେମାନେ ଭଲକି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ମହାଦ୍ରୁମ, ଗୋଟେ ପାହାଡ଼, ତାକୁ ଟେକା ପକେଇଲେ ପାହାଡ଼ର କିଛି ଅଂଶରୁ ଗୋଟେ ପଥର ଖସି ଯାଇପାରେ, ପାହାଡ଼ ଖସିବ ନାହିଁ।
ବିଜୁ ଲିଗାସୀକୁ ନେଇ ବିଜେଡିରେ ଦେଖାଦେଇଥିବା ଝଡ଼ ଓଡ଼ିଶା ରାଜନୀତିକୁ ନୂଆ ଦିଶା ଦେବନି ତ? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।